ନମସ୍କାର ରାୟଗଡ଼ା ବାସିନ୍ଦା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ବର୍ଷ ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାର ଗୋଟିଏ ପରିବାରରୁ ଦୁଇ ଭଉଣୀ ସନ୍ତୋଷୀ ଓ ଚଞ୍ଚଳା ଭୁବନେଶ୍ୱରରେ ଷ୍ଟେଟ୍ ଲେଭେଲ୍ ୱେଟ୍ ଲିଫ୍ଟିଂ ଏବଂ ପାୱାର ଲିଫ୍ଟିଂ କମ୍ପିଟିସନରେ ଭାଗ ନେଇ ଗୋଲ୍ଡ ମେଡ଼ାଲ ଓ ବ୍ରଞ୍ଜ ମେଡ଼ାଲ ଜିତି ଆମ ରାୟଗଡ଼ା ଜିଲ୍ଲାର ନାଁ ଉଚ୍ଚ କରିଥିଲେ। ଦୁଃଖର କଥା ଏଇଠି ଯେ ସେମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ଭାଗ ନେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ଆର୍ଥିକ ସ୍ଥିତି ଖରାପ ଥିବା ହେତୁ ସେମାନେ ଠିକ୍ ଭାବରେ ତାଙ୍କ ଡାଏଟ୍ ଓ ଟ୍ରେନିଂ ଉପରେ ଧ୍ୟାନ ଦେଇପାରୁନାହାନ୍ତି। ଯଦି ସରକାର ସେମାନଙ୍କୁ କିଛି ସାହାଯ୍ୟ ଯୋଗାଇଥାନ୍ତେ, ସେମାନେ ତାଙ୍କ ସ୍ୱପ୍ନକୁ ସାକାର କରିପାରିଥାନ୍ତେ ଏବଂ ଓଡ଼ିଶା ଓ ରାୟଗଡ଼ା ଜିଲ୍ଲାର ନାଁ ଉଚ୍ଚ କରିପାରିଥାନ୍ତେ।
ମୋ ନାଁ ସନ୍ତୋଷୀ ରେପୋ। ମୋ ନିଜ ଗାଁ ହେଉଛି ବନ୍ଧୁଗାଁ। ମୁଁ ରାୟଗଡ଼ା ଆସିକି ରହୁଛି। ଆଉ ଆମର ଛୋଟ ଦୋକାନଟିଏ ଅଛି, ଆଉ ସେଠିକି ଆମେ ବହୁତ ଚଳୁଛୁ। ଆଉ ଏମିତି ସେମିତି ବେପାର କିଛି ନାହିଁ, କମ୍ ବେପାର ହେଉଛି, ଆମେ ସେମିତି ଚଳିବାକୁ ପଡ଼ୁଛି। ଆଉ ମୁଁ ଗଲା ବର୍ଷ ଭୁବନେଶ୍ୱର ଯାଇଥିଲି ଖେଳିବା ପାଇଁ, ସେଠି ଫାର୍ଷ୍ଟ ପ୍ରାଇଜ୍ ଆଣିଥିଲି। ଆଉ ଆଗକୁ ଯିବାକୁ ଚେଷ୍ଟା କରୁଛି ଯେ ଆମ ପଇସା ପତ୍ର କିଛି ନାହିଁ। ଆମ ଘରେ ତିନି ଭଉଣୀ ସାର୍, ଗୋଟେ ଭାଇ, ଆଉ ଆମର ଛୋଟ ଗୋଟେ ପରିବାର, ଦୁଇଟା ପରିବାର। ଆମ ମା' ଜଣେ ଅଛନ୍ତି, ମା' ଜଣେ ହିଁ ଆମ ସମସ୍ତଙ୍କୁ ପୋଷୁଛନ୍ତି। ଆଉ ଆଗକୁ ମୁଁ ଯିବାକୁ ଚେଷ୍ଟା କରୁଛି ଯେ ପଇସା ପତ୍ର କିଛି ନାହିଁ ସାର୍, ଆଉ ମା' ହିଁ ଆମକୁ ପୋଷୁଛନ୍ତି। ଆଉ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଇଚ୍ଛା ମୋତେ, କିନ୍ତୁ ସରକାର ସାହାଯ୍ୟ କିଛି ନାହିଁ ସାର୍। ସରକାର ସାହାଯ୍ୟ କରିଥାନ୍ତା, ତାହେଲେ ମୁଁ ମେଡ଼ାଲ୍ ଅଧିକ ଜିତିଥାନ୍ତି, ଆଗକୁ ଆଗକୁ ବି ଯାଇଥାନ୍ତି ଆଉ ନାଁ କମେଇଥାନ୍ତି ସାର୍। ପଇସା ପତ୍ର ତ କିଛି ନାହିଁ, ଆମେ ବହୁତ ନିହାତି ଗରିବ ସାର୍। ଆଉ ଆଗକୁ ଯଦି ଯାଇଥାନ୍ତି, ମୁଁ ରାୟଗଡ଼ାର ନାଁ କମେଇଥାନ୍ତି। ଆଉ ସରକାର ବି ସାହାଯ୍ୟ କରନ୍ତୁ ବୋଲି ମୋ ମନକୁ ଇଏ କରୁଛି ସାର୍।
ମୁଁ ହେଉଛି ଜିଲ୍ଲା କ୍ରୀଡ଼ା ଅଧିକାରୀ ରାୟଗଡ଼ା। ମୋ ନାଁ ହେଉଛି ଶେଖ ଆଲିନୁର।
ସାର୍, ଯେଉଁ ବର୍ତ୍ତମାନ ରାୟଗଡ଼ାର ଦୁଇ ଭଉଣୀ ବର୍ତ୍ତମାନ ୱେଟ୍ ଲିଫ୍ଟିଂ ଆଉ ପାୱାର ଲିଫ୍ଟିଂ କୃତିତ୍ୱ ଅର୍ଜନ କରୁଛନ୍ତି, ସେମାନେ ବହୁତ ଗରିବ ସାର୍। ବର୍ତ୍ତମାନ ସେମାନେ ମାନେ ତାଙ୍କର ସକ୍ଷମ ନୁହନ୍ତି ଆଗକୁ ଯିବା ପାଇଁ। ତେଣୁ ସାର୍, ସରକାର ଇଚ୍ଛା ପ୍ରୋତ୍ସାହନ କ'ଣ ଦିଆଯାଇପାରିବ ସାର୍ ସେମାନଙ୍କର କ୍ରୀଡ଼ାର ଉନ୍ନତି ପାଇଁ?
ରାୟଗଡ଼ା ଜିଲ୍ଲାର ଦୁଇ ଭଉଣୀ ଗତ ବର୍ଷ ମଧ୍ୟ ସେମାନେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରରେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିଲେ ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ବର୍ତ୍ତମାନ ଖେଲୋ ଇଣ୍ଡିଆ ପ୍ରୋଗ୍ରାମରେ ଗୋଟେ ଇଏ ପ୍ରୋଗ୍ରାମ ବାହାରିଛି, ଯେଉଁଥିରେ କି ସବୁ କ୍ରୀଡ଼ାବିତମାନଙ୍କୁ ଜିଲ୍ଲା ସ୍ତରରେ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ, ତାଙ୍କର ସବୁ ସରଞ୍ଜାମ, ସବୁ ପ୍ରକାର ଜିନିଷ ଯୋଗାଇ ଦେବା ପାଇଁ ସେଇଟା ଗୋଟେ ପ୍ରୋଗ୍ରାମ ହେଇଛି। ସେଇ ପ୍ରୋଗ୍ରାମ ଦ୍ୱାରା ସେମାନେ ନିଶ୍ଚିନ୍ତ ଭାବରେ ସଫଳ ହେବେ ବୋଲି ମୋର ଆଶା।
ନା, କବିତା ବିମାର ବି ଇଲେକ୍ଟ୍ରିକ୍ କଲୋନୀରେ ରହୁଛୁ। ହେଲେ ପିଲା ଗୋଟେ ଦରା ବାବୁ ତାଙ୍କର ଏ ପାଖକୁ ଯାଇକି ଗୋଟେ ଫାର୍ଷ୍ଟ ଟାଇମ୍ ଆଗା ଭୁବନେଶ୍ୱର ଯାଇକି ମେଡ଼ାଲ ପାଇକି ଆଇଛି। ଆଉ ଦ୍ୱିତୀୟ ଥର ବି ଯିବା ପାଇଁ ଚାହୁଁଛି। ଖାଇବା ପିଇବାର ଭଲ ମନ୍ଦ ଆମ ଏତେ ଇଏରେ ଆମେ କରିପାରିବୁ ନାହିଁ। ଆମେ ନିହାତି ଗରିବ ଲୋକ, ଛୋଟିଆ ଦୋକାନରେ ଚଳିବାଟା ବଡ଼ ନିହାତି କଷ୍ଟ ଅଛି। ସରକାର ଟିକେ ସାହାଯ୍ୟ ଥାନ୍ତା ବୋଲେ ପିଲା ଆଗକୁ ଟିକେ ଯାଇଥାନ୍ତା। ଖାଇବା ପିଇବା ଭଲ ମନ୍ଦ ଆମେ କ'ଣ କରିପାରିବୁ ନାହିଁ, ଆମଠି ନାହିଁ ମଧ୍ୟ। ଆମେ ନିହାତି ଗରିବ ଲୋକ, ଛୋଟିଆ ଦୋକାନରେ ଚଳିବାଟା ବଡ଼ ନିହାତି କଷ୍ଟ ଅଛି। ଆମ ଘରେ ତ ପୁଅ ପିଲା କିଏ ନାହାନ୍ତି, ଖାଲି ଝିଅ ପିଲା ଦୁଇଟା। କଷ୍ଟ ଆଜ୍ଞା ଆମେ ଚଳିବାଟା, ସେମିତିକା ଚଳିକି ଆସିଛୁ।
ମୁଁ ଇଣ୍ଟରନ୍ୟାସନାଲ୍ ପାୱାର ଆମ ସଂସ୍ଥାରେ ଆଠଟି ଝିଅ ପ୍ରାକ୍ଟିସ୍ କରୁଛନ୍ତି। ତାଇ ମଧ୍ୟରୁ ଚାରୋଟି ଝିଅ ଷ୍ଟେଟ୍ ଲେବୁଲ୍ ଯାଇକି ଗୋଲ୍ଡ ମେଡ଼ାଲ୍ ଜିତିଛନ୍ତି। ଅଧିକାଂଶ ଝିଅମାନେ ଷ୍ଟୁଡ଼େଣ୍ଟ, ପାଠ ପଢ଼ିକି ପ୍ରାକ୍ଟିସ୍ କରୁଛନ୍ତି। ସେ ଝିଅମାନେ ପ୍ରାକ୍ଟିସ୍ ସରିଲା ପରେ ଘରେ ଯାଇକି ମାଆଙ୍କୁ ପନିପରିବା ବିକିବାରେ ସାହାଯ୍ୟ କରୁଛନ୍ତି ଆଉ ପକୋଡ଼ି ବିକିବାରେ ସାହାଯ୍ୟ କରୁଛନ୍ତି। ଝିଅମାନଙ୍କୁ କୌଣସି ଜିଲ୍ଲା ପ୍ରଶାସନ ତରଫରୁ ସୁବିଧା ସହଯୋଗ ମିଳୁନାହିଁ। ଯଦି ମିଳିଥାନ୍ତା, ଏମାନେ ଆଗାମୀ ଦିନରେ ଜାତୀୟ ସ୍ତରୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ନାଁ କମେଇ ପାରିଥାନ୍ତେ ଆଉ ଜିଲ୍ଲାର, ଦେଶର ନାଁ ଗୌରବ କରେଇ ପାରିଥାନ୍ତେ ସାର୍।